Hello friends, welcome to my YouTube channel Divyansh Classes. ତ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଦେଖ, ଏଥିରେ ଆମେ ଡିସ୍କସନ୍ କରିବା ଯେଉଁ ଅଶୋକ ପିରିୟଡ଼ ଆଉ ଖାରବେଳ ପିରିୟଡ଼, ଠିକ୍ ଅଛି। ଏଇ ଦୁଇଟା ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଦୁଇଟା, ଯେଉଁ ପେପର 2 ଯେଉଁମାନେ ଦେଉଛନ୍ତି ସେମାନଙ୍କ ପାଇଁ ଏଇଟା ବହୁତ ହିଁ ୟୁଜଫୁଲ୍ ହେବ, ଠିକ୍ ଅଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଏଟାକୁ କମ୍ ଟାଇମ୍ରେ ଏହାକୁ କ୍ୱିକ୍ ରିଭିଜନ୍ କରିବା, କାହିଁକିନା ସମସ୍ତେ ଆଗରୁ ଏଇଟା ନିଶ୍ଚିତ ଭାବରେ ପଢ଼ିଥିବ, ଯେହେତୁ ତୁମେମାନେ ପେପର 2 ଦେବାକୁ ଯାଉଛ, ଠିକ୍ ଅଛି। ତ ପ୍ରଥମେ ଦେଖ ମୌର୍ଯ୍ୟ ବଂଶ, ଠିକ୍ ଅଛି। ମୌର୍ଯ୍ୟ ବଂଶ ଆମେ କାହିଁକି ପଢ଼ୁଛେ? କାହିଁକିନା ଏଇଥିରେ ଯେଉଁ ଅଶୋକ ଯେଉଁ ଆସନ୍ତି, ଅଶୋକ ସମ୍ରାଟ ବୋଲି ମଧ୍ୟ ଆମେ ଯାହାକୁ ଜାଣିଥାଉ, ଅଶୋକ ସମ୍ରାଟ ବା ଅଶୋକ, ସେ କାହାର ନା ଯେଉଁ ମୌର୍ଯ୍ୟ ଡିନେଷ୍ଟି ଅଛି, ମୌର୍ଯ୍ୟ ବଂଶର ସେ ଜଣେ ପ୍ରଖ୍ୟାତ ରାଜା ଥିଲେ, ଠିକ୍ ଅଛି। ପ୍ରାଚୀନ କାଳରେ ଭାରତରେ ମଗଧ ନାମକ ଗୋଟିଏ ଯେଉଁ ସାମ୍ରାଜ୍ୟ ଥିଲା, ସେଇଟା କ'ଣ 200 ବର୍ଷ କାଳ ତିଷ୍ଠି ରହିଥିଲା। ଯେଉଁ ମୌର୍ଯ୍ୟ ବଂଶ ଅଛି, ଏହା ଆଗରୁ ମଧ୍ୟ ବହୁତ ଗୁଡ଼ିଏ ଡିନେଷ୍ଟି ତାକୁ କ'ଣ କରିଥିଲେ ନା ସେଠି ରୁଲ୍ କରିଥିଲେ, ଠିକ୍ ଅଛି। ତ ଦେଖ, ସେ ସବୁ ରୁଲ୍ସ ଯେଉଁ କରିଥିଲେ, କ'ଣ କ'ଣ ସବୁ ରୁଲ୍ସ କରିଥିଲେ? ପ୍ରଥମେ ଦେଖ, ସେଠି ଯେଉଁ ହରିୟଙ୍କ ଡିନେଷ୍ଟି କରିଥିଲେ, ହଁ ନା ନାହିଁ? ତାପରେ ଶିଶୁନାଗ, ତାପରେ ନନ୍ଦ, ଠିକ୍ ଅଛି। ତ ନନ୍ଦ ପରେ କ'ଣ ଆସିଥିଲା? ନନ୍ଦ ପରେ ଆସିଥିଲା ମୌର୍ଯ୍ୟ ଡିନେଷ୍ଟି, ଯେଉଁଟାକି ଅଶୋକ ଯାହାକୁ ବିଲଙ୍ଗସ୍ କରିଥାନ୍ତି, ଠିକ୍ ଅଛି। ତ ଯେଉଁ ନନ୍ଦ ବଂଶ, ଦେଖ, ନନ୍ଦ ବଂଶର ଶେଷ ରାଜା କିଏ? ସେ ଶେଷ ରାଜା ଥିଲେ ଧନାନନ୍ଦ, ଠିକ୍ ଅଛି। ତ ତା ଆଗରୁ କିଏ ଥିଲେ? ତା ଆଗରୁ ଥିଲେ ମହାପଦ୍ମାନନ୍ଦ, ଠିକ୍ ଅଛି। ମହାପଦ୍ମାନନ୍ଦ ସେତେବେଳେ ବେଟର ରୁଲ୍ କରୁଥିଲେ, କିନ୍ତୁ ତାପରେ ଯେତେବେଳେ ଧନାନନ୍ଦ ଆସିଲେ, ସେ ଧନାନନ୍ଦକୁ ପରାସ୍ତ କରିଥିଲେ କି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଏବଂ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପରେ କିଏ ଆସିଥିଲେ? ତାଙ୍କ ପରେ ଆସିଥିଲେ ବିନ୍ଦୁସାର, ଠିକ୍ ଅଛି। ବିନ୍ଦୁସାରଙ୍କ ପରେ ଆସିଥିଲେ ଅଶୋକ, ଠିକ୍ ଅଛି। ଏଇଟା ଦେଖ, ନନ୍ଦବଂଶର ଶାସକମାନେ ନିଷ୍ଠୁର ଅତ୍ୟାଚାରୀ ଥିଲେ, ଠିକ୍ ଅଛି। ସେମାନଙ୍କ କୁଶାସନ ଯୋଗୁଁ କ'ଣ ଚାଣକ୍ୟଙ୍କ ଅଧ୍ୟକ୍ଷତାରେ ସେ ତାଙ୍କୁ ଚନ୍ଦ୍ରଗୁପ୍ତ ସାହାଯ୍ୟ କରିଥିଲେ କାହାକୁ ନା ଚାଣକ୍ୟଙ୍କୁ, ମଗଧରୁ ସେମାନଙ୍କୁ ବିତାଡ଼ିତ କରିବା ପାଇଁ। ତାପରେ ଦେଖ, ଯେଉଁ ପଞ୍ଜାବ ଅଞ୍ଚଳର କିଛି ଯେଉଁ ସୈନ୍ୟବାହିନୀକୁ ଏକତ୍ରିତ କରି ନନ୍ଦରାଜାଙ୍କୁ ପରାସ୍ତ କରିଥିଲେ କିଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଠିକ୍ ଅଛି। ମୌର୍ଯ୍ୟଙ୍କ ଟାଇମ୍ରେ କିଏ ଆସିଥିଲେ? ମେଗାସ୍ଥିନିସ୍ ଆସିଥିଲେ। ଇଣ୍ଡିକା ଆଉ ଚାଣକ୍ୟଙ୍କର ଅର୍ଥଶାସ୍ତ୍ର ସେ ଟାଇମ୍ରେ ଲେଖା ହେଇଥିଲା। ଅଶୋକଙ୍କର ଶିଳାଲେଖରୁ ଏଇଟା ମିଳିଛି, ଠିକ୍ ଅଛି। ତାପରେ ଦେଖ, ତାପରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଠିକ୍ ଅଛି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କିଏ? ଧନାନନ୍ଦଙ୍କୁ ପରାସ୍ତ କରିଥିଲେ, ଠିକ୍ ଅଛି। ଆଲେକ୍ଜାଣ୍ଡାରଙ୍କ ସେନାପତି ଯେଉଁ ସେଲୁକସ୍ ନିକେଟର, ତାଙ୍କର ପୁତ୍ରୀଙ୍କୁ ସେ ବିବାହ କରିଥିଲେ ଏବଂ ଯେଉଁ ମେଗାସ୍ଥିନିସ୍ ସେ ଟାଇମ୍ରେ ଆସିଥିଲେ କାହା ପାଖକୁ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ପାଖକୁ, ଇଣ୍ଡିକା ସେ ଲେଖିଥିଲେ, ବୁଝିହେଲା। ତାପରେ ଦେଖ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସାମ୍ରାଜ୍ୟ ଉତ୍ତରରେ ପାରସ୍ୟ ପର୍ଯ୍ୟନ୍ତ ଏବଂ ପୂର୍ବ ବିହାରରେ, ପଶ୍ଚିମରେ ସୌରାଷ୍ଟ୍ର ଏବଂ କର୍ଣ୍ଣାଟକ ପର୍ଯ୍ୟନ୍ତ ବ୍ୟାପିଥିଲା। କାହାର ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ସେ ଜଣେ ବିଖ୍ୟାତ ରାଜା ଥିଲେ। 25 ବର୍ଷ କାଳ ସେ ଶାସନ କରିଥିଲେ ଏବଂ ତାଙ୍କର ରାଜଧାନୀ କେଉଁଟା ନା ପାଟଳିପୁତ୍ର ଥିଲା, ବର୍ତ୍ତମାନ ଯାହାର ନାମ ପାଟନା ଅଟେ, ଠିକ୍ ଅଛି। ତାପରେ କିଏ? ତାପରେ ଯଦି ଆମେ ଚାଣକ୍ୟଙ୍କୁ ଦେଖିବା, ଚାଣକ୍ୟଙ୍କର ଅନ୍ୟ ନାମ କ'ଣ? ତାଙ୍କର ଅନ୍ୟ ନାମ ହେଉଛି କୌଟିଲ୍ୟ। ଅର୍ଥଶାସ୍ତ୍ର ସେ ଲେଖିଥିଲେ, ଠିକ୍ ଅଛି। ଏହାର ନାମ ଅର୍ଥଶାସ୍ତ୍ର ହେଲେ ମଧ୍ୟ କ'ଣ ଏଇଟା ଯେଉଁ ପଲିଟିକାଲ୍ ଅଛି, ଠିକ୍ ଅଛି, ରାଜନୀତି ବିଷୟରେ ଏଥିରେ ଅଧିକ ଲେଖା ହେଇଥିଲା। ତାଙ୍କର ଜଣେ ମୁଖ୍ୟ ଉପଦେଷ୍ଟା ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର, କିଏ ନା ଚାଣକ୍ୟ, ଠିକ୍ ଅଛି। ତାପରେ ଦେଖ, ତାପରେ ଆସିଥିଲେ କିଏ? ମେଗାସ୍ଥିନିସ୍ ଆସିଥିଲେ। ତାଙ୍କ ଟାଇମ୍ରେ ନା ସେ ଆସିଥିଲେ ଜଣେ ଯେଉଁ ରାଜଦୂତ ହିସାବରେ, ଠିକ୍ ଅଛି, ଆମ୍ବାସେଡ଼ର ବୋଲି ଆମେ ଯାହାକୁ କହିଥାଉ। ଚନ୍ଦ୍ରଗୁପ୍ତଙ୍କ ଟାଇମ୍ରେ ଆସିଥିଲେ, 5 ବର୍ଷ ରହିଲେ ଏବଂ ଇଣ୍ଡିକା ବୋଲି ଗୋଟିଏ ପୁସ୍ତକ ରଚନା କରିଥିଲେ। ସେଥିରେ ଆମେ ଭାରତର ବିଭିନ୍ନ ଜିନିଷ ଆମେ ଜାଣିଥାଉ, ସେ ଟାଇମ୍ରେ କ'ଣ ସବୁ ଅବସ୍ଥା ଥିଲା, ଠିକ୍ ଅଛି। ତାଙ୍କ ପରେ କିଏ ଆସିଥିଲେ? ତାଙ୍କ ପରେ ଆସିଥିଲେ ବିନ୍ଦୁସାର। ବିନ୍ଦୁସାରଙ୍କୁ ଆଉ କ'ଣ କୁହାଯାଏ? ଅମିତ୍ରଘାତ କୁହାଯାଏ। କାହିଁକି? କାହିଁକିନା ତାଙ୍କ ପୂର୍ବରୁ ଯେଉଁ ରାଜା ଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ସେ ସମସ୍ତ ରାଜାମାନଙ୍କୁ ପରାସ୍ତ କରିଥିଲେ ଏବଂ ଯେଉଁ ବିନ୍ଦୁସାରଙ୍କ ପାଇଁ କ'ଣ ତାଙ୍କ ପାଇଁ ଗୋଟିଏ ସୁନ୍ଦର ଯେଉଁ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ। ତ ତାଙ୍କର କେହି ଶତ୍ରୁ ମଧ୍ୟ ନଥିଲେ, ସେଥିପାଇଁ ତାଙ୍କୁ ଅଘାତ ଶତ୍ରୁ ବୋଲି କୁହାଯାଏ, ଠିକ୍ ଅଛି। ସେ ତାଙ୍କ ସମୟରେ 16 ଜଣ ରାଜାଙ୍କୁ ପରାସ୍ତ କରିଥିଲେ ଏବଂ ଗୋଟିଏ ବିଶାଳ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ, ଠିକ୍ ଅଛି। ବିନ୍ଦୁସାରଙ୍କ ପରେ ଆସିଛନ୍ତି କିଏ ନା ଅଶୋକ, ଠିକ୍ ଅଛି। ଏଇଟା ଆମେ ଆମର ପଢ଼ିବାର ମୁଖ୍ୟ ଲକ୍ଷ୍ୟ ଯେଉଁ ହେଉଛି ଏଇ ଯେଉଁ ଅଶୋକ, ଠିକ୍ ଅଛି। ଅଶୋକ ମୌର୍ଯ୍ୟ ଡିନେଷ୍ଟିକୁ ବିଲଙ୍ଗସ୍ କରନ୍ତି। ବିନ୍ଦୁସାରଙ୍କ ପରେ ଆସିଥିଲେ କେବେ? 273 ମସିହାରେ ସେ କ'ଣ ହେଇଥିଲେ ନା ସାମ୍ରାଜ୍ୟର ଶାସକ ହିସାବରେ ରହିଥିଲେ, ବୁଝିହେଲା। ତାପରେ ଦେଖ, ତକ୍ଷଶିଳା, ଉଜ୍ଜୟିନୀ, ଏଠାରେ କ'ଣ ଶାସନକର୍ତ୍ତା ରୂପେ ସେ ନିଯୁକ୍ତ ହୋଇଥିଲେ। ଯେତେବେଳେ ବିନ୍ଦୁସାର ତାଙ୍କୁ ନିଯୁକ୍ତ କରିଥିଲେ କେଉଁଠି ନା ତକ୍ଷଶିଳା, ଉଜ୍ଜୟିନୀ, ଏଇଠାରେ ସେ ଆଗରୁ ଶାସକକର୍ତ୍ତା ଭାବରେ ଥିଲେ। କିନ୍ତୁ ପରେ ଯେତେବେଳେ ବିନ୍ଦୁସାରଙ୍କର ମୃତ୍ୟୁ ହେଇଗଲା, ସେ ଟାଇମ୍ରେ ସେ ଅଶୋକ ରାଜା ହେଲେ 273। ଠିକ୍ ଅଛି, ଏଇଟା ମନେ ରଖିବ। ତାପରେ ଦେଖ, ଅଶୋକଙ୍କର ନିଷ୍ଠୁର ଏବଂ ଭୟଙ୍କର ପ୍ରକୃତି ପାଇଁ ପୂର୍ବରୁ ସେ କ'ଣ ଚଣ୍ଡାଶୋକ ଥିଲେ, ଠିକ୍ ଅଛି, ବହୁତ ଡେଞ୍ଜରିୟସ୍ ଥିଲେ। କିନ୍ତୁ ପରେ ସେ କ'ଣ ଦେଖିବା, ଅଶୋକ ବିନ୍ଦୁସାରଙ୍କର ମୃତ୍ୟୁ ପରେ ମଗଧ ସିଂହାସନ ଆରୋହଣ କରିଥିଲେ ଏବଂ 4 ବର୍ଷ ପରେ ଏଇଟା ହେଇଥିଲା, ଠିକ୍ ଅଛି। ତାଙ୍କର ଅଭିଷେକ କେବେ ନା 4 ବର୍ଷ ପରେ ହେଇଥିଲା। ଦେଖ, ଆମେ ଟିକେ ଆଗରୁ ପଢ଼ିଲେ କେତେ? 271, ଠିକ୍ ଅଛି। 271ରେ ସେ ସିଂହାସନ ଆରୋହଣ କରିଥିଲେ, କିନ୍ତୁ 273ରେ ସେ ସିଂହାସନ ଆରୋହଣ କରିଥିଲେ, କିନ୍ତୁ 269ରେ ସେ କ'ଣ ନା 69ରେ ସେ ତାଙ୍କର ରାଜାଭିଷେକ ହେଇଥିଲା, ବୁଝିହେଲା। ତାପରେ କିଛି ସମୟ ପରେ କ'ଣ ହେଲା? କଳିଙ୍ଗ ଆକ୍ରମଣ କଲେ 261ରେ, ବୁଝିଲେ। ଏଟାକୁ ମନେ ରଖିବ ଯେ ସିଂହାସନ ଆରୋହଣ କଲେ 73ରେ, ଆଉ ସେ ରାଜା ହେଇଥିଲେ, ଅଭିଷେକ ତାଙ୍କର ରାଜାଭିଷେକ କରାଗଲା 69ରେ ଏବଂ ସେ କଳିଙ୍ଗକୁ କେବେ ଆକ୍ରମଣ କରିଥିଲେ? 261ରେ, 261ରେ, ଠିକ୍ ଅଛି, ଯାହାକୁ ଆମେ କଳିଙ୍ଗ ଯୁଦ୍ଧ ବୋଲି ଜାଣିଥାଉ, ଠିକ୍ ଅଛି। କଳିଙ୍ଗ ରାଷ୍ଟ୍ର ଅନ୍ତର୍ଭୁକ୍ତ ଥିଲା, ସେଟାକୁ ସେ କ'ଣ କରିଥିଲେ? ସେଟାକୁ ଜୟ କରିବା ପାଇଁ ତାଙ୍କର ଇଚ୍ଛା ପ୍ରକାଶ ହେଲା ଏବଂ ସେ ଏହାକୁ ଆକ୍ରମଣ କରିଥିଲେ। ତ ଦେଖ, 261 ମସିହାରେ ଆକ୍ରମଣ କରିଥିଲେ।
ତ ଏଥିରେ କ'ଣ ହେଲା? କଳିଙ୍ଗ ସୈନ୍ୟବାହିନୀ ଅଶୋକଙ୍କ ନିକଟରେ ପଳାୟ। ଠିକ୍ ଅଛି, ଏଥିରେ କଳିଙ୍ଗର ଯେଉଁ ସୈନ୍ୟବାହିନୀ ଥିଲେ, ସେମାନେ ହାରିଗଲେ। ଏଠି ଯୁଦ୍ଧଜନିତ ମୃତ୍ୟୁ, କ୍ଷୟକ୍ଷତି, ଆହତ ଏସବୁ ଜିନିଷ ଦେଖି ତାଙ୍କର ହୃଦୟ ବ୍ୟତୀତ ହୋଇଥିଲା ଏବଂ ତାପରେ କ'ଣ ହେଲା? ତାଙ୍କର ହୃଦୟ ପରିବର୍ତ୍ତନ ହେଲା। ସେ ଆଉ ଯୁଦ୍ଧ କରିବେ ନାହିଁ ବୋଲି ସ୍ଥିର କରିଥିଲେ। ଠିକ୍ ଅଛି, ମଗଧରୁ ସେ ଆସିଥିଲେ କଳିଙ୍ଗକୁ, କଳିଙ୍ଗ ଜୟ କଲେ, ମାତ୍ର ତାପରେ ସେ ଡିସାଇଡ଼୍ କଲେ ଯେ ସେ ଆଉ ଯୁଦ୍ଧ କରିବେ ନାହିଁ। ତ ତାଙ୍କୁ କ'ଣ କୁହାଗଲା? ସେ ପୂର୍ବରୁ ଡେଞ୍ଜରିୟସ୍ ଥିଲେ, ବହୁତ ହିଁ ପରାକ୍ରମୀ ଥିଲେ, ସେଥିପାଇଁ ଚଣ୍ଡାଶୋକ କୁହାଯାଇଥିଲା। କିନ୍ତୁ ପରେ ତାଙ୍କର ମନ ପରିବର୍ତ୍ତନ ହୋଇଥିଲା, ଯାହାକୁ ଆମେ ଧର୍ମାଶୋକ କହିଥାଉ, କାହିଁକିନା ସେ ଧର୍ମ ଆଡ଼କୁ ସେ ଅଗ୍ରଗତି କରୁଥିଲେ। ତ ସେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଉପଗୁପ୍ତ ନାମକ ଜଣେ ଯେଉଁ ସହଚାରୀଙ୍କ ଦ୍ୱାରା। ଠିକ୍ ଅଛି, ତାଙ୍କର ଜଣେ ପୁତୁରା ହେବେ ସେ, ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଠିକ୍ ଅଛି, ଅହିଂସା ନୀତି ସେ ଅବଲମ୍ବନ କଲେ। ଆଉ କ'ଣ? ଅଶୋକ ଲୁମ୍ବିନୀ, ସାରନାଥ, କୁଶୀନଗର ଏହି ସ୍ଥାନକୁ ନିଜେ ଯାତ୍ରା କରି ସେଠାରେ ଧର୍ମ ପ୍ରଚାର କରିଥିଲେ, ଯାହାକୁ ଆମେ ଧର୍ମଯାତ୍ରା ବୋଲି କହିଥାଉ। ଏଟାକୁ ମନେ ରଖିବ, କେଉଁ କେଉଁ ସ୍ଥାନକୁ ଯାଇଥିଲେ? ଲୁମ୍ବିନୀ, ସାରନାଥ, କୁଶୀନଗର। ଠିକ୍ ଅଛି, ଏସବୁ ସ୍ଥାନକୁ ଯାଇ ସେ ଧର୍ମ ପ୍ରଚାର କରିଥିଲେ ନିଜେ ଯାଇକି, ବୁଝିଲେ। ତାପରେ ଯଦି ଆମେ ଦେଖିବା ଶିଳାଲିପି, ଠିକ୍ ଅଛି, ଆମେ ଜାଣିଛେ ଯେ ଯେଉଁ ଶିଳାଲିପି ଅଶୋକଙ୍କ ଟାଇମ୍ରେ 14ଟା ଇନସ୍କ୍ରିପସନ୍ ଅଛି। ଠିକ୍ ଅଛି, 14ଟା ଶିଳାଲିପି ରହିଛି, ଏଇଟା ସମସ୍ତେ ଜାଣିଛ। ଠିକ୍ ଅଛି, ସ୍ତମ୍ଭ, ସ୍ତୂପ, ଆଉ ଯେଉଁ ଅଶୋକ ସ୍ତମ୍ଭ ରହିଛି, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ସ୍ତମ୍ଭମାନଙ୍କରେ ଖୋଦିତ ଲେଖା ବସ୍ତୁର ପ୍ରଜା, ରାଜକର୍ମଚାରୀ ଉଦ୍ଦିଷ୍ଟ ଅନୁସନ୍ଧାନ ଥିଲେ। ଠିକ୍ ଅଛି, ତାପରେ ଦେଖ ଯେଉଁ ପ୍ରିୟଦର୍ଶୀ, ଠିକ୍ ଅଛି, ପ୍ରିୟଦର୍ଶୀ ନାମ ଏଟାକୁ ମନେ ରଖିବ, ଏଇଟା ଅଶୋକଙ୍କର ଥିଲା। ଠିକ୍ ଅଛି, ତାପରେ ଦେଖ ଧଉଳି ପାହାଡ଼ରେ ଏବଂ ଗଞ୍ଜାମର ଜଉଗଡ଼ଠାରେ ତାଙ୍କର ଶିଳାଲେଖ ଦେଖିବାକୁ ମିଳେ। ଠିକ୍ ଅଛି, ଭୁବନେଶ୍ୱରର ଧଉଳି ପାହାଡ଼ ଏବଂ ଜଉଗଡ଼ରେ, ଏଇଟାକୁ ମନେ ରଖିବ। ତାପରେ ଦେଖ ରହୁଛି ଅଶୋକଙ୍କର ଧର୍ମନୀତି କୌଣସି ଏକ ନିର୍ଦ୍ଦିଷ୍ଟ ଧର୍ମକୁ ବୁଝାଉନଥିଲା। ଠିକ୍ ଅଛି, ତାଙ୍କର ଯେଉଁ ଧର୍ମନୀତି ଥିଲା, ସେ ନିଜ ଧର୍ମ, ଅନ୍ୟ କୌଣସି ଧର୍ମ ପ୍ରତି ମଧ୍ୟ ତାଙ୍କର ନିଷ୍ଠୁର ମନୋଭାବ ନଥିଲା କିମ୍ବା କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମକୁ ବୁଝାଉନଥିଲା। ତାଙ୍କର କ'ଣ ଥିଲା? ସେଇଟା ଗୋଟିଏ ମତବାଣୀ ଥିଲା। ଠିକ୍ ଅଛି, ଯାହାକୁ କ'ଣ କୁହାଯାଉଥିଲା? ଧର୍ମ ମହାମାତ୍ର। ଏଇଟା କ'ଣ ଜଣେ କର୍ମଚାରୀ ନିଯୁକ୍ତି କରୁଥିଲେ ଧର୍ମର ପ୍ରଚାର ପାଇଁ। ଠିକ୍ ଅଛି, ଧର୍ମର ପ୍ରଚାର ପାଇଁ କ'ଣ ଯେଉଁ କର୍ମଚାରୀ ନିଯୁକ୍ତି କରୁଥିଲେ, ତାଙ୍କୁ କ'ଣ କୁହାଯାଉଥିଲା? ତାଙ୍କୁ କୁହାଯାଉଥିଲା ଧର୍ମ ମହାମାତ୍ର। ଠିକ୍ ଅଛି, ସେମାନେ ଧର୍ମ ପଥରେ ରହିବା ପାଇଁ ଲୋକଙ୍କୁ ଧର୍ମ ନୀତି ଶୁଣାଉଥିଲେ। କାହାକୁ? କେଉଁମାନେ? ଏଇ ଯେଉଁ ଧର୍ମ ମହାମାତ୍ର ମାନେ, ବୁଝିଲା। ତାପରେ ଦେଖ, ଏହା ଛଡ଼ା ଅଶୋକ ରାଜୁକ, ପ୍ରାଦେଶିକ, ଯୁକ୍ତ ନାମକ ଏସବୁ କର୍ମଚାରୀଙ୍କୁ ନିଯୁକ୍ତ କରିଥିଲେ ଯେଉଁ ଧର୍ମ କ୍ଷେତ୍ରରେ। ଏଟାକୁ ମନେ ରଖିବ ଟିକେ ଟିକେ। ତାପରେ ଦେଖ, ଲୋକହିତକର କାର୍ଯ୍ୟ କ'ଣ କ'ଣ ସବୁ କରିଥିଲେ? ସେ ସନ୍ତାନ ପରି ଅନ୍ୟମାନଙ୍କୁ ପାଳୁଥିଲେ। ଠିକ୍ ଅଛି, ସେ ଗୋଟିଏ ଶିଳାଲିପିରେ ମଧ୍ୟ ଲେଖିଥିଲେ, ମୋର ସନ୍ତାନମାନେ ବୋଲି ସମସ୍ତଙ୍କୁ ସମ୍ବୋଧନ କରିଥିଲେ। ତାପରେ ରାସ୍ତାଘାଟ ନିର୍ମାଣ, ଗଛ ଲଗାଇବା, ଆଶ୍ରୟ ଘର ସବୁ, ଠିକ୍ ଅଛି, କୂଅମାନ ଖୋଳାଇଥିଲେ, ମତ୍ସ୍ୟ, ମନୁଷ୍ୟ ଏବଂ ପଶୁ ଚିକିତ୍ସା ଏଥିପାଇଁ ଡାକ୍ତରଖାନା ମଧ୍ୟ କରିଥିଲେ। ପଶୁ ବଳିକୁ ସେ ବାରଣ କରିଥିଲେ। ଠିକ୍ ଅଛି, ଏସବୁ ଜିନିଷ କ'ଣ ଯେତେବେଳେ ତାଙ୍କର ମନ ପରିବର୍ତ୍ତନ ହୋଇଥିଲା, ସେ ଟାଇମ୍ରେ ଏସବୁ ଜିନିଷ କରିଥିଲେ। ଆଉ କ'ଣ କ'ଣ ସବୁ କରିଥିଲେ ଦେଖ, ଭାରତର ଅନ୍ୟ ଦେଶ ସହିତ ସମ୍ପର୍କ ଯଦି ଆମେ ଦେଖିବା, ତାଙ୍କର ପୁତ୍ର ଏବଂ କନ୍ୟାଙ୍କୁ ସେ କେଉଁଠିକୁ ପଠାଇଥିଲେ ନା ସେ ପଠାଇଥିଲେ ସିଂହଳ ବା ଶ୍ରୀଲଙ୍କାକୁ ପଠାଇଥିଲେ ଧର୍ମର ପ୍ରଚାର ପାଇଁ। ଠିକ୍ ଅଛି, ତାପରେ ଦେଖ, ବୌଦ୍ଧ ଧର୍ମର ପ୍ରଚାର ପାଇଁ ସ୍ୱର୍ଣ୍ଣ ଏବଂ ଉଭର ନାମକ ଦୁଇ ଜଣ ବ୍ୟକ୍ତିଙ୍କୁ, ବୌଦ୍ଧ ଭିକ୍ଷୁଙ୍କୁ ବ୍ରହ୍ମଦେଶକୁ ପଠାଇଥିଲେ। ଠିକ୍ ଅଛି, ଏଇଟା ସବୁ ମନେ ରଖିବ। ଠିକ୍ ଅଛି, ତାପରେ ଯଦି ଆମେ ଦେଖିବା ଅଶୋକ ସ୍ତମ୍ଭ, ଆମେ ସମସ୍ତେ ଜାଣିଛେ ଯେଉଁ ଜାତୀୟ ପତାକାରେ ମଧ୍ୟ ଏଇଟା ରହିଛି, ହଁ ନା ନାହିଁ? ଦେଖ, ପ୍ରାସାଦ, ସ୍ତୂପ, ସ୍ତମ୍ଭ, ବୌଦ୍ଧ ବିହାର ଏସବୁ କ'ଣ ନିର୍ମାଣ କରାଯାଇଥିଲା ଅଶୋକଙ୍କ ଟାଇମ୍ରେ। ଜାତୀୟ ସଂକେତ ରୂପେ ଏହାକୁ ଗ୍ରହଣ କରାଯାଏ। ଠିକ୍ ଅଛି, ଏଟାକୁ ଜାତୀୟ ସଂକେତ ରୂପେ ଗ୍ରହଣ କରାଯାଇଥାଏ ଅଶୋକ ସ୍ତମ୍ଭକୁ, ସମସ୍ତେ ଜାଣିଛ। ତାପରେ ଦେଖ, ତାପରେ ଆସୁଛନ୍ତି ଗୋଟେ ଜଣେ ଯେଉଁ ମହାନ ବିଖ୍ୟାତ ରାଜା, କିଏ ନା ଖାରବେଳ। ଠିକ୍ ଅଛି, ଆମେ ପଢ଼ିଲେ ଅଶୋକ, ତ ଅଶୋକଙ୍କର ଯାହା ସବୁ ଇମ୍ପୋର୍ଟାଣ୍ଟ ଥିଲା ସେଇଟା ଆମେ ଡିସ୍କସନ୍ କଲେ। ଆଉ ଏଥିରୁ ନିଶ୍ଚିତ ଭାବରେ ଗୋଟେରୁ ଦୁଇଟା ମାର୍କ ସିଓର ଆସିବ OTT paper 2ରେ। ଠିକ୍ ଅଛି, ବର୍ତ୍ତମାନ ଆମେ ଦେଖିବା ଖାରବେଳ। ଠିକ୍ ଅଛି, ଖାରବେଳ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କାମ କରିଥିଲେ, କେବେ ଆସିଥିଲେ? ଦେଖ, ସେ କେବେ ନା ମହାମେଘ ବାହନ ଡିନେଷ୍ଟିକୁ ସେ ବିଲଙ୍ଗସ୍ କରନ୍ତି ଏବଂ କ'ଣ ନା କଳିଙ୍ଗକୁ ସେ ଉତ୍ଥାନ କରିଥିଲେ। ଠିକ୍ ଅଛି, କେବେ ନା ଚେଦି ବଂଶର ତୃତୀୟ ସର୍ବଶ୍ରେଷ୍ଠ ରାଜା ଥିଲେ ମହାମେଘ ବାହନ ଐର ଖାରବେଳ। ଠିକ୍ ଅଛି, ଚେଦି ବଂଶର ଏଇ ଥିଲେ। ଠିକ୍ ଅଛି, ସେ ତୃତୀୟ ରାଜା ଥିଲେ। ଠିକ୍ ଅଛି, ତୃତୀୟ ରାଜା କିଏ ଥିଲେ? ତୃତୀୟ ସର୍ବଶ୍ରେଷ୍ଠ ରାଜା ଥିଲେ ମହାମେଘବାହନ ଖାରବେଳ। ସେ କେବେ ନା ଯେଉଁ ପ୍ରଥମ ଶତାବ୍ଦୀ ରହିଛି, ସେ ଟାଇମ୍ରେ ସେ ଆସିଥିଲେ। ମାତ୍ର 15 ବର୍ଷ ବୟସରେ ସେ ପିତାଙ୍କର ମୃତ୍ୟୁ ପରେ 40 ମସିହାରେ କଳିଙ୍ଗ ସିଂହାସନ ଆରୋହଣ କରିଥିଲେ। ପ୍ରଥମ ଶତାବ୍ଦୀ, ଠିକ୍ ଅଛି, ଏତେବେଳେ ସେ କଳିଙ୍ଗ ସିଂହାସନ ଆରୋହଣ କରିଥିଲେ 15 ବର୍ଷ ବୟସରେ, ତାଙ୍କୁ 15 ବର୍ଷ ହେଉଥିଲା। ଠିକ୍ ଅଛି, ତାପରେ ଯଦି ଆମେ ଦେଖିବା, ଯୁଦ୍ଧ ବିଦ୍ୟାରେ ସେ ପାରଙ୍ଗମତା ହାସଲ କରିଥିଲେ ଏବଂ କ'ଣ ପ୍ରଥମ ବର୍ଷରେ ବାତ୍ୟାରେ ଭାଙ୍ଗି ଯାଇଥିବା ରାଜଧାନୀ ଗୁଡ଼ିକର କଳିଙ୍ଗ ନଗରୀ ପୁନଃ ନିର୍ମାଣ କରିଥିଲେ। ଠିକ୍ ଅଛି, ପ୍ରଥମ ବର୍ଷରେ କ'ଣ କଳିଙ୍ଗ ନିର୍ମାଣ କରିଥିଲେ। ଠିକ୍ ଅଛି, ତାପରେ କ'ଣ ନା ଶୀତଳ ଜଳପୂର୍ଣ୍ଣ ପୁଷ୍କରିଣୀ ଉଦ୍ୟାନର ପୁନର୍ନିର୍ଧାରଣ କରିଥିଲେ। ଆଉ କ'ଣ ରାଷ୍ଟ୍ରିକ ଭୋଜକମାନଙ୍କୁ ପରାସ୍ତ କରିଥିଲେ, ମଗଧ ରାଜାଙ୍କୁ ପରାସ୍ତ କରିଥିଲେ। ତାପରେ ଇଏ ଯେଉଁ ଅଛି ପିଣ୍ଡୁଥ ଅଧିକାର କରି ଶକ୍ତିଶାଳୀ ତାମିଲ ରାଷ୍ଟ୍ର ସଂଘକୁ ମଧ୍ୟ ଧ୍ୱଂସ କରିଦେଇଥିଲେ। ବୃହସ୍ପତି ମିତ୍ର ମଗଧର ରାଜାଙ୍କୁ ସେ ପରାସ୍ତ କରିଥିଲେ। ଠିକ୍ ଅଛି, ଆଉ କ'ଣ ପୂର୍ବରୁ ନନ୍ଦରାଜା କଳିଙ୍ଗ ଆକ୍ରମଣ ନେଇଯାଇଥିବା କଳିଙ୍ଗ ଜିନ୍ ଫେରାଇ ଆଣିଥିଲେ। କିଏ ନା ଖାରବେଳ। ଏଟାକୁ ମନେ ରଖିବ। ତାଙ୍କର ଶାସନ କ'ଣ ଥିଲା ଦେଖ, ସେ ଶାସନ ଅମଳର କେତେକ କର୍ମଚାରୀ ପଦ ଖାରବେଳଙ୍କ ସମୟରେ ପ୍ରଚଳିତ ଥିଲା। ଯେଉଁ ମୌର୍ଯ୍ୟ ଟାଇମ୍ରେ ଯାହା ଥିଲା, ସେ ଖାରବେଳଙ୍କ ଟାଇମ୍ରେ ମଧ୍ୟ କିଛି ଦେଖିବାକୁ ମିଳିଥିଲା। ଯେପରିକି କ'ଣ ନା ଯେଉଁ ଶାସନର ମହାମାତ୍ର, ସେମାନଙ୍କୁ କ'ଣ କୁହାଯାଉଥିଲା? ମହାମତ ବୋଲି କୁହାଯାଉଥିଲା। ଆଉ କ'ଣ ନଗର ଅଖଦଂଶ କମ୍ମ ନାମରେ ଉଚ୍ଚ କର୍ମଚାରୀମାନଙ୍କର ବିଭିନ୍ନ ଦାୟିତ୍ୱରେ ଥିଲେ। ଠିକ୍ ଅଛି। ତାପରେ କ'ଣ କ'ଣ ସବୁ ଥିଲା? ଜଣେ ଦକ୍ଷ ଶାସକ ଥିଲେ ଆଉ ସେ ବହୁତ ଅର୍ଥ ଖର୍ଚ୍ଚ କରୁଥିଲେ। କାହା ପାଇଁ ନା ପ୍ରଜାମାନଙ୍କ ପାଇଁ। ଠିକ୍ ଅଛି। କଳିଙ୍ଗ ନଗରୀର ଦୁର୍ଗ, ଅଟ୍ଟାଳିକା, ଠିକ୍ ଅଛି, ପୁଷ୍କରିଣୀର ଉନ୍ନତି ସାଧନ ନନ୍ଦରାଜାଙ୍କ ଦ୍ୱାରା ଖୋଲାଯାଇଥିବା। ନନ୍ଦରାଜା ସେ ଟାଇମ୍ରେ କ'ଣ ଖୋଲାଇଥିଲେ? କେନାଲକୁ ସେ ମରାମତି ମଧ୍ୟ କରିଥିଲେ। ବୁଝିଲା? ଏସବୁ କ'ଣ ଆଉ କଳିଙ୍ଗ ନଗର ପର୍ଯ୍ୟନ୍ତ ଆଣିଥିଲେ ମଧ୍ୟ। ମହାବିଜୟ ପ୍ରାସାଦ ନିର୍ମାଣ କରିଥିଲେ। ଠିକ୍ ଅଛି। ଜୈନ ଧର୍ମ ସେ ଗ୍ରହଣ କରିଥିଲେ। ଅଶୋକ ଥିଲେ ବୌଦ୍ଧ, କିନ୍ତୁ ଖାରବେଳ ଥିଲେ କ'ଣ? ଜୈନ। ବୁଝିଲା? ଏଟାକୁ ମନେ ରଖିବ। ଏବଂ ସେ ଥିଲେ ଯେଉଁ ଅଶୋକ, ସେ ଜଉଗଡ଼ରେ ଶିଳାଲେଖ କରିଥିଲେ, କିନ୍ତୁ ଉଦୟଗିରିରେ କିଏ? ଉଦୟଗିରିରେ ଯେଉଁ ଖାରବେଳ କରିଥିଲେ। ଠିକ୍ ଅଛି। ପାହାଡ଼ରେ ସେ କେତେ ଗୁଡ଼ିଏ ଗୁମ୍ଫା ଖୋଳାଇଥିଲେ। ଏଟାକୁ ମନେ ରଖିବ। ଠିକ୍ ଅଛି। ଏସବୁ ଥିଲା ଇମ୍ପୋର୍ଟାଣ୍ଟ ଯେଉଁ ଖାରବେଳ ଏବଂ ଅଶୋକଙ୍କ ବିଷୟରେ। ଠିକ୍ ଅଛି। ଭିଡ଼ିଓଟି ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବ ଏବଂ ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। Thank you.